କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ଅଘଟଣ। ମୋଟର ଖରାପ ହେବାରୁ ମହାନଦୀରେ ଭାସିଗଲା ଡଙ୍ଗା। ସମସ୍ତ 30 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ପାରାଦୀପ ମୂଷାଡିହା ଘାଟରୁ ଆସୁଥିଲା ଡଙ୍ଗା। ବାଲେଶ୍ୱର ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ଓ ବୁଢ଼ାବଳଙ୍ଗ। ଉପରମୁଣ୍ଡରୁ ପାଣି ଆସୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା। ବାଲେଶ୍ୱର 13 ପଞ୍ଚାୟତ ପାଇଁ ସତର୍କ ଘଣ୍ଟି। ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ଏସ୍ଆରସି କହିଲେ ବଡ଼ ବନ୍ୟା ଆଶଙ୍କା କମ୍, ସ୍ଥିତି ପ୍ରତି ରହିଛି ନଜର। ମହାନଦୀ ଅବବାହିକାରେ କମୁଛି ଜଳସ୍ତର, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଛାଡୁନି ପାଣି। ନଦୀବନ୍ଧରେ ଖୋଲା ଆକାଶ ତଳେ ବିତୁଛି ଜୀବନ। ପୁରୀ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ ସ୍ଥିତି ଚିନ୍ତାଜନକ। ଅନେକ ଗାଁ ଜଳମଗ୍ନ। ଦାଣ୍ଡରେ ଚାଲୁଛି ଡଙ୍ଗା, ଉଜୁଡ଼ିଲା ପରିବା ଚାଷ। ଷ୍ଟାର ଘର କଳି ଚର୍ଚ୍ଚା ଥମି ଆସିବା ବେଳେ ଭିଡିଓ ଜାରି କଲେ ବାବୁସାନ। ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ, କହିଲେ ଆଉ କେବେ ହେବନି ଏମିତି ଭୁଲ। ଗତ ମାସରେ ବାବୁସାନ, ପ୍ରକୃତି ଓ ତୃପ୍ତିଙ୍କ କଳିର ଭିଡିଓ ଭାଇରାଲ ହେବା ପରେ ରାଜ୍ୟରେ ହୋଇଥିଲା ଚର୍ଚ୍ଚା। ପୁଣି ଚର୍ଚ୍ଚାକୁ ଆସିଲେ ସାରଥୀ। ଜନ୍ମାଷ୍ଟମୀରେ ବାରିମୂଳ ଆଶ୍ରମରେ ପୂଜା ଅର୍ଚ୍ଚନା। ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ପୂଜା କଲେ ଭକ୍ତ। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ 7 ବର୍ଷ ହେଲା ବନ୍ଦ ରହିଛି ଆଶ୍ରମ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରେ ଆସିଲା ଚମକାଇ ଦେବା ଭଳି ତଥ୍ୟ। 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଅଧିକ ସେକ୍ସ ପାର୍ଟନର। ଶୀର୍ଷରେ ରାଜସ୍ଥାନ। ସର୍ବଭାରତୀୟ ସ୍ତରରେ ଏକାଧିକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା କ୍ଷେତ୍ରରେ ପୁରୁଷମାନେ ଆଗରେ। ମହାନଦୀରେ ଡଙ୍ଗା ଭାସିଗଲା, କିନ୍ତୁ ଖବର ରହିଛି ଯେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ବନ୍ୟା ଯୋଗୁଁ ମହାନଦୀରେ ପାଣି ଉଛୁଳିବାରେ ଲାଗିଛି ଏବଂ ଏହି ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି କେବଳ କନକ ନ୍ୟୁଜ୍ରେ, ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ। ଭରା ନଈରେ ଭାସିଯାଇଛି ଡଙ୍ଗା ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ଏହି ଅଘଟଣ ଘଟିଛି। ନଦୀ ଭିତରେ ଅଣାୟତ୍ତ ହୋଇ ଭାସିଯାଇଛି ଡଙ୍ଗା। ଡଙ୍ଗାରେ ଥିବା 30 ଜଣ ଯାତ୍ରୀଙ୍କୁ ଠାବ କରାଯାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ଧୀରେ ଧୀରେ ସେମାନଙ୍କୁ କୂଳକୁ ଅଣାଯାଉଛି। ଯାତ୍ରୀବାହୀ ଡଙ୍ଗାର ମୋଟର ଖରାପ ହେବାରୁ ସମୁଦ୍ର ଆଡ଼କୁ ଡଙ୍ଗା ଭାସି ଯାଇଥିଲା। ପାରାଦୀପର ମୂଷାଡିହା ଘାଟରୁ ଡଙ୍ଗା କେନ୍ଦ୍ରାପଡ଼ାରୁ ବାହାକୁଦ ଘାଟକୁ ଯାଉଥିଲା। ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଉଦ୍ଧାର ବର୍ତ୍ତମାନ ଜାରି ରହିଛି ଯାତ୍ରୀମାନଙ୍କର। ଡଙ୍ଗାରେ 30 ଜଣ ଯାତ୍ରୀ ରହିଥିଲେ। ତେବେ ତାଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଅଛନ୍ତି ଆମ ସହିତ। ପ୍ରଦୀପ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଯାତ୍ରୀମାନେ ରହିଥିଲେ 30 ଜଣ ଯାତ୍ରୀ, କେତେ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏ ଯେଉଁ ରେସ୍କ୍ୟୁ ଅପରେସନ କେତେ ତୀବ୍ର ବେଗରେ ଚାଲୁଛି ଏବଂ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, ସୂଚନା କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ଆଜି ବାହାକୁଦ ଫେରିଘାଟରେ ଗୋଟେ ଅଭାବନୀୟ ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ବାହାକୁଦ ଫେରିଘାଟ ଅବସ୍ଥିତ ଏବଂ ଏଠାରେ ପ୍ରାୟ ଶତାଧିକ, ଦୈନିକ ଶତାଧିକ ଲୋକ ଏହି ଘାଟ ଦେଇକିରି ପାରାଦୀପ ପଟକୁ କାମ ବିଭିନ୍ନ କାମରେ ଯାଇଥାନ୍ତି ଏବଂ ଯେତେବେଳେ ଏହି ଘାଟଟି ପ୍ରାୟ ବିଭିନ୍ନ ସମୟରେ ଭିଡ଼ ଲାଗି ରହିଥାଏ, ସେହିପରି ଆଜି ସନ୍ଧ୍ୟା ସମୟରେ ଏକ ଘାଟ ଦେଇକି ଡଙ୍ଗା ଲୋକମାନଙ୍କୁ ନେଇକିରି ମହାକାଳପଡ଼ା ପଟକୁ, ବାହାକୁଦ ଫେରିଘାଟ ପଟକୁ ଆସୁଥିଲା ଏବଂ ଡଙ୍ଗାଟି କୌଣସି କାରଣରୁ ଖରାପ ହେଇଯାଇଥିଲା ଏବଂ ଖରାପ ହେବା ଦୋଷରୁ ଯେତେବେଳେ ଡଙ୍ଗା ନ ଚାଲିଥିଲା, ସେତେବେଳେ ମହାନଦୀରେ ବର୍ତ୍ତମାନ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ପାଣି ବି ଅଧିକା ରହୁଛି, ଯାହାଫଳରେ ଡଙ୍ଗାଟି ଧୀରେ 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 ଭାସି ଭାସି ସମୁଦ୍ର ମୁହାଣ ଆଡ଼କୁ ଚାଲି ଯାଇଥିଲା। କିନ୍ତୁ କୌଣସି ସେଠାରେ କଣ ଯେତେବେଳେ ସମୁଦ୍ର ମୁହାଣ ଚାଲି ଯାଇଥିଲା, ସେ ଯୋଉ ଡଙ୍ଗାରେ ଯୋଉ ଲୋକମାନେ ଥିଲେ, 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ କୌଣସି କାରଣରୁ ଡଙ୍ଗାଟିକି ସେମାନେ ଏ ଯୋଉ ସମୁଦ୍ର ମୁହାଣ କଡ଼ରେ ଯୋଉ ଲୁଣା ଜଙ୍ଗଲ ଅଛି, ସେ ଲୁଣା ଜଙ୍ଗଲରେ କୌଣସି କାରଣ ପାଖାପାଖି ଲାଗିଥିଲା ଏବଂ ଏ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଓହ୍ଲେଇ ପଡୁଥିଲେ ସେଇ ଲୁଣା ଜଙ୍ଗଲ ପାଖାପାଖି। ଏବଂ ଏହା ଖବର ଚାରିଆଡ଼େ ପ୍ରଚାରିତ ହେଲା ପରେ ଆମର ଯୋଉ ଜମ୍ବୁ ମେରାଇନ ଥାନା ଯୋଉ ପୋଲିସ ଅଛନ୍ତି, ସେମାନେ ତାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ଏକ ତାଙ୍କର ଯୋଉ ମେରାଇନ ପେଟ୍ରୋଲିଂ ବୋଟ ଅଛି, ସେ ବୋଟକୁ ନେଇ ସେ ଯୋଉ ଘଟଣାସ୍ଥଳକୁ ଯାଇଥିଲେ, ମୁହାଣକୁ ଯାଇଥିଲେ ଏବଂ ସେମାନେ ଗଲା ପରେ ସେଠୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ପରେ ବର୍ତ୍ତମାନ 15ରୁ 20 ଜଣ ଉଦ୍ଧାର ହେଇଛନ୍ତି ଏବଂ ବାକି ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ଏହି ଘଟଣାଟିକି ଏକ ଗୁରୁତର ଘଟଣା, ଯେହେତୁ ଏଇ ଘାଟଟି ଏକ ମାନେ ବ୍ୟସ୍ତ ଘାଟଟି ଏବଂ ଏଥିରେ ହଜାର ହଜାର ଲୋକ ଦୈନିକ ପାରି ହେଇଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ଯାଇଥାନ୍ତି ପାରାଦୀପ। ବର୍ତ୍ତମାନ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଯାତ୍ରୀମାନଙ୍କୁ ଧୀରେ ଧୀରେ ଉଦ୍ଧାର କରାଯାଉଛି। ସୁଦେଷ୍ଣା।
ଯାତ୍ରୀମାନେ ଏବେ ସୁରକ୍ଷିତ ଅଛନ୍ତି, ତାଙ୍କୁ ଧୀରେ ଧୀରେ ଉଦ୍ଧାର କରାଯାଉଛି ଯାତ୍ରୀମାନଙ୍କୁ। ତେବେ ବ୍ୟସ୍ତବହୁଳ ରହିଥାଏ ଘାଟ ଏବଂ ଆଜି ଯାତ୍ରୀମାନେ ମଧ୍ୟ ଯାଇଥିଲେ। 30 ଜଣ, 30ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ରହିଥିଲେ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ଏବଂ ସେହି ଯାତ୍ରୀମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି, କାରଣ ଡଙ୍ଗା ଭାସି ଯାଇଥିଲା, କିନ୍ତୁ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଯାତ୍ରୀମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ବାହାରକୁ କଢ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ମହାନଦୀ ଅବବାହିକାରେ ବନ୍ୟା ଜଳ କମୁଥିବା ବେଳେ ଉତ୍ତର ଓଡ଼ିଶାରେ ନଦୀଗୁଡ଼ିକ ଫୁଲୁଛି। ଜଳକା, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ତେବେ ବନ୍ୟାର ଭୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ବଢୁଛି ଜଳକା, ବଢୁଛି ବୁଢ଼ାବଳଙ୍ଗ, ବୃଦ୍ଧି ପାଉଛି ସୁବର୍ଣ୍ଣରେଖାର ଜଳସ୍ତର। ବଙ୍ଗୋପସାଗରରେ ତୀବ୍ର ଅବପାତ ଯୋଗୁଁ ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ଜଳକା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏ ହେଉଛି ଜଳକା ନଦୀ। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏହାର 1 ମିଟର ଉପରେ ରହିଛି ଜଳସ୍ତର। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଖ୍ୟ ରାସ୍ତା ଉପରେ ପାଣି ଲହଡ଼ି ଖେଳୁଛି। 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବର୍ଷା ଛାଡ଼ି ଯାଇଥିଲେ ବି ଉପର ମୁଣ୍ଡରୁ ପାଣି ଆସୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। ବନ୍ୟାକୁ ଦୃଷ୍ଟିରେ ରଖି 13ଟି ପଞ୍ଚାୟତକୁ ସତର୍କ କରାଯାଇଛି। ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ଚାଷ ଆଗରୁ ପାଣି ମାଡ଼ିକି ଥିଲା ପ୍ରାୟ 107 ଦିନ, ଏ ତ ପଚି ଯାଇଲା, ପୁଣି ଫେର ପାଣି ଶୁକୁନ ଶୁକୁନ ଫେର ମାଡ଼ିଲାଣି। ଆଉ ପଚିବାର ବର୍ତ୍ତମାନ ନଷ୍ଟ, ସମ୍ପୂର୍ଣ୍ଣ ସେ ନଷ୍ଟ ହେଇଯିବ, ରହିବନି। ସରକାର କି ଯଦି ସହାୟତା ଦେବେ, ଚାଷ ଲୋନ୍ ସବୁ କରିଛେ, ଲୋନ୍ ତ ଲୋକ ବିଷ ଖାଇବେ ଜଣାଗଲାଣି। ଲୋନ୍ ଛାଡ଼ କରିକି ଫେର ଆମେ ଡବଲ ଲୋନ୍ ଦେବେ କି ଆମକୁ ଚାଷ ପାଇଁ କିଛି ସହାୟତା ଯୋଗାଇବେ, ତାପରେ ଆମେ କରିବୁ ନା ଆଉ କିଛି ଆମେ ସେ ଚାଷ ଉପରେ ନିର୍ଭର। ଆଉ
ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା, ବୁଢ଼ାବଳଙ୍ଗ ଓ ଜମ୍ଭୀରା ଆଦି ନଦୀରେ ବଢୁଛି ଜଳସ୍ତର। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବୁଢ଼ାବଳଙ୍ଗ ଅନ୍ୟାନ୍ୟ ଶାଖା ନଦୀରେ ବନ୍ୟା ହେବା ଆଶଙ୍କା ସୃଷ୍ଟି ହୋଇଛି। ବାଙ୍ଗିରିପୋଷି, ବଡ଼ସାହି, ଶୁଳିଆପଦା, ମରୋଡ଼ା, ରାସଗୋବିନ୍ଦପୁର ବ୍ଲକରେ ଅନେକ ଚାଷ ଜମି ଏବେ ଜଳମଗ୍ନ ହୋଇଛି। କିଛି ସ୍ଥାନରେ ରାସ୍ତା ଉପରେ ବି ପାଣି ଚାଲିଛି।
ଆମର ତ ଆଜ୍ଞା ଆଗରୁ ତ ପାଣି ଜମା ଥିଲାନି। ବର୍ତ୍ତମାନ କିଛି ଦିନ ଆଗରୁ ଆମେ ଚାଷ ଜମିରେ ଆମେ ଧାନ ଲଗେଇଛେ, କିନ୍ତୁ ସବୁଗା ବୁଡ଼ି ଯାଇଛି, ବହୁତ କ୍ଷତି ହେଇଯାଇଛି। ହଳଦୀପାଳ ପଞ୍ଚାୟତର ସମାଇଡ଼ିଠୁ ଆରମ୍ଭ କରି ଡାଙ୍ଗରବିଲା, ଆମର ଏଇ ଉସ୍ତିଆ ବନ୍ଧର ବି ଯେତିକି ଜମି ଥିଲା ସବୁଗା ବୁଡ଼ି ଯାଇଛି। ଆଉ ତାର ତଳକୁ ତ ଭୟଙ୍କର ବନ୍ୟା।
ଏପଟେ ବାରିପଦାରେ ରେକର୍ଡ ବର୍ଷା ଓ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବାରିପଦା ସହରରେ ପଶିଛି ପାଣି। 3ଟି ୱାର୍ଡର ପାଖାପାଖି 100ରୁ ଅଧିକ ପରିବାର ଏବେ ପାଣି ଘେରରେ ରହିଛନ୍ତି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆମର ଚାରିଟା ଆଡ଼ିସନାଲ, ଆମର ସମସ୍ତ 26ଟା ବ୍ଲକର 26ଟା ଯାକ ଷ୍ଟେସନ ସହିତ ଆମର ଚାରିଟା ଆଡ଼ିସନାଲ ଟିମ୍ ଆସିଛି। ଚାରିଟା ଯାକ ଆଡ଼ିସନାଲ ଟିମ୍ ବର୍ତ୍ତମାନ ଆମର ମଧୁବନ ଏରିଆରେ ଆମର ସବୁ ଲେଆଉଟ୍ ଲୋକ ରହିଛନ୍ତି, ଡ୍ୟୁଟି କରୁଛନ୍ତି। ସମସ୍ତଙ୍କୁ ଇଭାକୁଏସନ୍ ଚାଲିଛି ବର୍ତ୍ତମାନ। ସମସ୍ତ ଯେତିକି ଲୋ ଲାଇନ୍ ଏରିଆରେ ଅଛନ୍ତି ଲୋକମାନେ, ତାଙ୍କ ପ୍ରଶାସନ ସାହାଯ୍ୟରେ ଆମେ ଇଭାକୁଏସନ୍ ଚାଲିଛି।
ରିଭର ୱାଟର ଲେଭେଲ୍ ଆମେ ମନିଟର କରୁଛୁ ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଯାହା ବି ବାକି ଲୋକ ଏଠି ରହିଯାଇଛନ୍ତି ତାଙ୍କୁ ବି ଆମେ ନେଇଯିବୁ। ଆଣ୍ଡ ସବୁବେଳେ ରିଭର ଲେଭେଲ୍ ମନିଟର କରୁଛୁ ଏବଂ ଯାହା ବି ଲୋକଙ୍କୁ ଯାହା ସପୋର୍ଟ ଦରକାର ଅଛି, NDRF team ବି ଏଠି ଅଛନ୍ତି and boat and other equipment ବି ଅଛି ଆଣ୍ଡ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଠୁ ଇଭାକୁଏଟ୍ କରିବା।
ସେପଟେ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଫଳରେ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜର ଗେଟ୍ ଖୋଲାଯାଇଛି। ସେଠାରୁ ପାଣି ଆସୁଥିବାରୁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶାର ସମସ୍ତ ନଦୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ଏସ୍ଆରସି।
1,05,000 କ୍ୟୁସେକ୍ ଜଳ ଗାଲୁଡି ବ୍ୟାରେଜରୁ 7ଟି ଗେଟ୍ ଦେଇ ଛାଡ଼ୁଛନ୍ତି। ମାତ୍ର ଲକ୍ଷେ କ୍ୟୁସେକ୍ ପାଣି ସୁବର୍ଣ୍ଣରେଖାରେ ଆସିବ ଝାଡ଼ଖଣ୍ଡରୁ। ତେଣୁ ଆମେ ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ସମ୍ଭାବନାଟା ବର୍ତ୍ତମାନ ଜଣା ନାହିଁ।
ଏପଟେ ମହାନଦୀର ତଳ ମୁଣ୍ଡ ଅର୍ଥାତ୍ କନ୍ଧମାଳରେ ପ୍ରବଳ ବର୍ଷା ହୋଇଛି। ତେବେ ମହାନଦୀ ଓ ଏହାର ଶାଖା ନଦୀରେ ଜଳସ୍ତର ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ମହାନଦୀରେ ଆମେ ତଳ ମୁଣ୍ଡରେ ଯେଉଁ ବର୍ଷା ହେଇଛି ହୀରାକୁଦ ତଳେ, ସେ ପାଣି ଆଉ ହୀରାକୁଦର ଡ୍ୟାମ୍ରୁ ଆମେ ଯେଉଁ ପାଣି ଛାଡ଼ୁଛୁ ମିଶିଲେ ବି ଆମେ ସେଇ 7.5 ଲକ୍ଷ ଭିତରେ ଆମେ ରହିବ ଆମର ମୁଣ୍ଡୁଳି, ଆମେ ସେଇ ଯୋଜନାରେ ଅଛୁ।
ଛତିଶଗଡ଼ର 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେଠାରେ ମଧ୍ୟ ମହାନଦୀର ଜଳସ୍ତର ନିୟନ୍ତ୍ରଣରେ ଥିବା ସୂଚନା ମିଳିଛି। ବସ୍ତାରୁ ରଞ୍ଜନ ବେହେରା, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷାର ପରିମାଣ କମୁଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଜଳସ୍ତର କ୍ରମାଗତ ଭାବେ କମିବାରେ ଲାଗିଛି। ଛତିଶଗଡ଼ କିମ୍ବା ଅନ୍ୟ କୌଣସି ପ୍ରମୁଖ ନଦୀ ଉପରମୁଣ୍ଡରେ ବର୍ଷା ହେଉନାହିଁ, ତେଣୁ ଜଳସ୍ତର କମୁଛି। ଆଗାମୀ 2 ଦିନ ଭିତରେ ବନ୍ୟା ସ୍ଥିତିରେ ଆହୁରି ସୁଧାର ଆସିବ। ତୀବ୍ର ଅବପାତ ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ବୁଢ଼ାବଳଙ୍ଗ ଓ ବୈତରଣୀରେ ଜଳସ୍ତର ବଢ଼ୁଛି। କିଛି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ତେବେ ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ଭିତରେ ଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
ଆମର 8ଟା ବେଳେ ଲେବୁଲ୍ ଅଛି ହୀରାକୁଦର 620.58 ଫିଟ୍। 4ଟା ଗେଟ୍ ଓପେନ୍ ହେଇଛି। ଇନଫ୍ଲୋ ଅଛି ଆପଣଙ୍କର 1,40,000 କ୍ୟୁସେକ୍, ଆଉଟଫ୍ଲୋ ଅଛି 1,02,000 କ୍ୟୁସେକ୍। ଆଉ ମୁଣ୍ଡଳିରେ ସେଇ 8,35,000 କନଷ୍ଟାଣ୍ଟ ଅଛି। ସିଏ ଆଗାମୀ କେତେ ଘଣ୍ଟାରେ ମାନେ କମିବ ବୋଲି ଆମର ଆଶା, କାହିଁକି ବରମୂଳ ଖଇରମାଳରେ କମି କମି ଆସୁଛି ଡିସଚାର୍ଜ। ଦେନ୍ ଆଉ ଆପଣ ଗେଟ୍ ବର୍ତ୍ତମାନ ଆମର ଆଉ ବନ୍ଦ କରିବାର ଆଜି କିଛି ଯୋଜନା ନାହିଁ। ଯାହା କିଛି ହେବ ଆସନ୍ତାକାଲି ଆମେ ଡିସାଇଡ଼୍ କରିବୁ। ବୁଢ଼ାବଳଙ୍ଗ ଆମର 7.58 ଅଛି, ତାର ଡେଞ୍ଜର ଲେଭେଲ୍ ହେଲା 8.13। ଆଉ ଆଗାମୀ କାଲି CWC forecast ଅନୁସାରେ 9ଟା ବେଳକୁ 8.25 ହେବ, ଯାହା ଫୋରକାଷ୍ଟ କରିଛି CWC। ମାନେ ଜଷ୍ଟ ଡେଞ୍ଜର ଲେଭେଲ୍ କ୍ରସ୍ କରିବ, 8.13ଟା 8.25ରେ ପହଞ୍ଚିବ ବୋଲି କହିଛୁ।
ବର୍ତ୍ତମାନ କ'ଣ ମେସେଜ ରହିବ ବନ୍ୟାଞ୍ଚଳ ଯେଉଁ ଲୋକମାନଙ୍କୁ ସଚେତନ କରିବ?
ବନ୍ୟାଞ୍ଚଳରେ ଏବେ ଆସିନାହିଁ ଆହୁରି। ଆପଣଙ୍କର 8.25 ହେଲେ ସେ ତଳିଆ ଅଞ୍ଚଳ ଯଦି ଥିବ କିଛି ଯିବ, ନହେଲେ ତ କିଛି ପ୍ରଭାବ ନାହିଁ ବର୍ତ୍ତମାନ ସୁଦ୍ଧା। ଦୁଇ ହେଲା ଆପଣଙ୍କର ବୈତରଣୀ ଆନନ୍ଦପୁର ପାଖରେ ଡେଞ୍ଜର ଲେଭେଲ୍ ଏବେ ଜଷ୍ଟ କ୍ରସ୍ କଲା। ଆଉ ଆଖୁଆପଦା ପାଖରେ ସିଏ 16.91 ଅଛି, ତାର ଡେଞ୍ଜର ଲେଭେଲ୍ ହେଉଛି 17.83, ସିଏ ବି ରାଇଜିଂ ଟ୍ରେଣ୍ଡରେ ଅଛି। ଆଉ ନେକ୍ସଟ ହେଲା ଆପଣଙ୍କର ବଂଶଧାରା। ବଂଶଧାରାରେ ଗୁଣପୁର ବିଲୋ ଡେଞ୍ଜର ଲେଭେଲ୍, କିନ୍ତୁ କାଶୀନଗରରେ ଡେଞ୍ଜର ଲେଭେଲ୍ ଉପରେ ଅଛି। ସିଏ 50 ଫୋରକାଷ୍ଟ ହେଇଛି, 55.2 ପର୍ଯ୍ୟନ୍ତ ଯିବ CWC forecast ଅନୁସାରେ।
ପରବର୍ତ୍ତୀ ଖବର ଦେଖିବା। ରୋଜଗାରର ସ୍ୱପ୍ନ ଦେଖାଇ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗରେ ଠକ ସୁନ୍ଦରୀ ନିଶା କଶ୍ୟପକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ତାଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଓଡ଼ିଶାର ଭଞ୍ଜନଗରରେ ଏକ ବ୍ରାଞ୍ଚ ଖୋଲି ନିଶା, ତାଙ୍କ ସ୍ୱାମୀ ଓ ଜଣେ ସହଯୋଗୀ 166 ଜଣଙ୍କଠାରୁ କୋଟିଏ 91 ଲକ୍ଷ ଟଙ୍କା ଲୁଟିଥିବା କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଜାଣିବାକୁ ପାଇଛି। ଠକ ସୁନ୍ଦରୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଜାରି ହେଲା ଲୁକଆଉଟ୍ ସର୍କୁଲାର। ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ସୁନ୍ଦରୀ ମହିଳାଙ୍କ କାରନାମା ଯେ ଏତେ ସାଂଘାତିକ, ତାହା କଳ୍ପନା କରିବା ମୁସ୍କିଲ। ଓଡ଼ିଶାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଏବେ କ୍ରାଇମବ୍ରାଞ୍ଚ ପାଇଁ ପାଲଟି ଯାଇଛନ୍ତି ମୋଷ୍ଟ ୱାଣ୍ଟେଡ୍। ନା ନିଶା କଶ୍ୟପ, କାମ ବେରୋଜଗାରକୁ ଚାକିରି ଲୋଭ ଦେଖାଇ ହରିଲୁଟ୍ କରିବା। ତାଙ୍କୁ ଧରିବାକୁ ଯାଇ ନାକେଦମ ହୋଇଥିବା ଓଡ଼ିଶା କ୍ରାଇମବ୍ରାଞ୍ଚ କୋର୍ଟରୁ ଜାମିନବିହୀନ ଗିରଫ ପରୱାନା ଅନୁମତି ପାଇଥିବା ବେଳେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି।
ତାଙ୍କର ସେ କମ୍ପାନୀ ଆକାଉଣ୍ଟକୁ, ଏଇ ଯେଉଁ କିନି ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ଼୍ ଆକାଉଣ୍ଟରୁ ତାର 38,78,500 ଟଙ୍କା ଡାଇଭର୍ଟ ହେଇଛି। ଏବଂ ଏଇ ଜିନିଷ ତ କ୍ଲାରିଫାଇ ଇନଭେଷ୍ଟିଗେସନ୍ ପରିସରଭୁକ୍ତ ହେଲା। ଆମର ଟିମ୍ ମଧ୍ୟ ଯାଇକରି ନିଶା କାଶ୍ୟପଙ୍କର ତାଙ୍କର ଉତ୍ତମ ନଗର ଦିଲ୍ଲୀ ଘରେ ସର୍ଚ୍ଚ କରିଥିଲୁ, କିନ୍ତୁ ନିଶା କାଶ୍ୟପ ସେଠାରେ ମିଳିନଥିଲେ ଏବଂ ସେ ଆମେ ଜାଣିଲୁ ସେ ଆବସ୍କଣ୍ଡ କରୁଛନ୍ତି to evade the police arrest.
କେବଳ ନିଶା ନୁହନ୍ତି, ତାଙ୍କ ସ୍ୱାମୀ ଭିକୁ ବିଶୋଇ ଓ ସହଯୋଗୀ ମଣିକନ୍ଦନ ନାଁରେ ମଧ୍ୟ ଲୁକଆଉଟ୍ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚ। ଭିକୁ ଏବଂ ମଣି କିନି ଇନଫୋଟେକ୍ ନାମକ ଏକ ସଂସ୍ଥା ଖୋଲି ବେରୋଜଗାରକୁ ଚାକିରିର ପ୍ରତିଶ୍ରୁତି ଦେଇ ଲୁଟୁଛନ୍ତି। କୋଟିଏ 91 ଲକ୍ଷ ଟଙ୍କା ଲୁଟିଥିବା କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଜାଣିବାକୁ ପାଇଛି। ଏପରିକି କିନି ଇନଫୋଟେକ୍ ଆକାଉଣ୍ଟରୁ ସିମ୍ବକ୍ସ କମ୍ପାନୀର ଆକାଉଣ୍ଟକୁ 38 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ଯେଉଁ ସଂସ୍ଥାର ମୁଖ୍ୟ ହେଉଛନ୍ତି ନିଶା। ଏବେ ଶୁଣନ୍ତୁ କେମିତି ନିରୀହ ଲୋକଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି।
ଭଞ୍ଜନଗରର ଗୋଟେ କମ୍ପାନୀ ଖୋଲିଥିଲା କିନି ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ ବୋଲି। ସେଥିରେ 2 ଜଣ ଲୋକ ମୋ ପାଖକୁ ଆସିଥିଲେ। ସେମାନେ ଗୋଟେ କାମ ଆରମ୍ଭ କରିଥିଲେ, ଅନଲାଇନରେ ଲୋକମାନଙ୍କୁ ପ୍ରୋଜେକ୍ଟ ଦେଉଥିଲେ। ସେ ପ୍ରୋଜେକ୍ଟ ପାଇଁ ଲୋକମାନେ ପଇସା ଡିପୋଜିଟ୍ କରୁଥିଲେ। ପ୍ରୋଜେକ୍ଟ ପାଇଲା ପରେ ସେଥିରେ ଟାଇପ୍ କରିକି ଦେଲା ପରେ ସେଥିରେ ଯେତିକି ପଇସା ଡିପୋଜିଟ୍ କରିଥିବେ ତାଠୁ ଅଧିକ ପଇସା ମିଶାଇକି ସେମାନେ ଦେଉଥିଲେ। ସେଥିପାଇଁ ମୋତେ ଟିମ୍ ଲିଡର ଭାବରେ ଆପଏଣ୍ଟ କରିବା ପାଇଁ ସେମାନେ ମୋତେ ତାଙ୍କ ତରଫରୁ ଆପ୍ରୋଚ୍ କରିଥିଲେ।
ଭିକୁ ବିଷୋୟୀ ଏବଂ ମଣିକନ୍ଦନ, ଯେଉଁମାନେ କି director prime accused of this case, ସେମାନଙ୍କୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆମେ ମଧ୍ୟ ଯେତେବେଳେ ତାଙ୍କୁ ଆମେ ଗିରଫ କରିବାରେ ଅସୁବିଧାର ସମ୍ମୁଖୀନ ହେଲୁ, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର କୋର୍ଟଙ୍କ ପାଖରୁ NBW collection କରିଛୁ ତାଙ୍କ ବିରୁଦ୍ଧରେ।
ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି, ଏହି ଠକମାନେ କେବଳ ଓଡ଼ିଶା ନୁହେଁ ବରଂ ପଞ୍ଜାବରେ ମଧ୍ୟ ଲୋକଙ୍କୁ ଚୂନା ଲଗାଇଛନ୍ତି। ତେବେ ଏହି ଠକମାନଙ୍କୁ କେବେ ହାତକଡ଼ି ପିନ୍ଧାଇବ କ୍ରାଇମବ୍ରାଞ୍ଚ, ତାକୁ ହିଁ ଅପେକ୍ଷା। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦେଶର 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଅଧିକ ଯୌନ ସାଥୀ ରହିଛନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ଏହି ରିପୋର୍ଟ ପ୍ରକାଶ ପାଇଛି। ରାଜସ୍ଥାନରେ ମହିଳା ଏ କ୍ଷେତ୍ରରେ ଆଗୁଆ ଅଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସାଧାରଣତଃ ଆମମାନଙ୍କ ମଧ୍ୟରେ ଏକ ଧାରଣା ରହିଛି ଯେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ଅଧିକ ସାଥୀ ରହିଛନ୍ତି। କିନ୍ତୁ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ଯେଉଁ ରିପୋର୍ଟ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିଶ୍ଚୟ। କାରଣ ଏଥିରେ କୁହାଯାଇଛି ଯେ 11ଟି ରାଜ୍ୟରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ଅଧିକ ସେକ୍ସ ପାର୍ଟନର୍ସ ରହିଛନ୍ତି।
ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଯୌନ ସାଥୀ ଅଧିକ। ରାଜସ୍ଥାନରେ ମହିଳାଙ୍କ ଅଧିକ ପାର୍ଟନର। 2019ରୁ 2021 ମଧ୍ୟରେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ କରାଯାଇଥିଲା। ଆଉ ସର୍ଭେରେ କୁହାଯାଇଛି, 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସେକ୍ସ ପାର୍ଟନର ଅଧିକ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରମୁଖ ରାଜ୍ୟ ହେଉଛି ରାଜସ୍ଥାନ, ହରିୟାଣା, କେରଳ, ମଧ୍ୟପ୍ରଦେଶ, ଆସାମ ଓ ତାମିଲନାଡୁ। ଏ କ୍ଷେତ୍ରରେ ରାଜସ୍ଥାନ ସବୁଠାରୁ ଆଗରେ ରହିଛି। ଏଠାରେ ମହିଳାଙ୍କ ହାରାହାରି 3.1% ସେକ୍ସ ପାର୍ଟନର ଅଛନ୍ତି। ଏଠାରେ ପୁରୁଷଙ୍କ ସେକ୍ସ ପାର୍ଟନର ହାରାହାରି 1.8 ରହିଛି। ମଧ୍ୟପ୍ରଦେଶରେ ଏହି ହାର 2.5, ତାମିଲନାଡୁରେ 2.4, ଆସାମରେ 2.1, ହରିୟାଣାରେ 1.8 ଓ କେରଳରେ 1.4 ରହିଛି।
ସେ ପୁରୁଷ ହଉ କି ମହିଳା ହଉ, ସିଏ ପ୍ରଥମେ ଗୋଟେ ମଣିଷ। ତେଣୁ ପୁରୁଷର ଯାହା ଇଚ୍ଛା ଅଛି, ମହିଳାର ମଧ୍ୟ ସେଇଆ ଇଚ୍ଛା ରହିଛି। ଇଚ୍ଛାକୁ ଆମେ ଡିସିପ୍ଲିନ୍ ବା ମୂଲ୍ୟବୋଧ ବା ୟା ନାଁରେ ଆମେ ଦମନ କରିକି ରଖିଛେ, ସେଇଟା ଅଲଗା କଥା। କି ଆମେ ଗୋଟେ ତାକୁ କଣ୍ଟ୍ରୋଲରେ ରଖିଛେ, ତାକୁ ଗୋଟେ ବ୍ୟବସ୍ଥା ଭିତରେ ତାକୁ ଇଏ କରିକି ରଖିଛେ, କବ୍ଜା କରି ରଖିଛେ, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ସୁଯୋଗ ମିଳିବ, ସେଇଟା ନିଶ୍ଚିତ ସେଇ ଇଚ୍ଛାଟା ପରିପ୍ରକାଶ କରିବ, ସେଥିରେ କେହି କିଛି କରିପାରିବେ ନାହିଁ।
କାହିଁକି ବଢୁଛନ୍ତି ମହିଳାଙ୍କ ସେକ୍ସ ପାର୍ଟନର? ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ ବଢ଼ିଛି କି ସଂଖ୍ୟା? ସର୍ଭେ ଅନୁସାରେ ସର୍ବଭାରତୀୟ ସ୍ତରରେ ଏକାଧିକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା କ୍ଷେତ୍ରରେ ପୁରୁଷମାନେ ଆଗରେ ଅଛନ୍ତି। ଶାରୀରିକ ସମ୍ପର୍କ ରଖିଥିବା ସଂଖ୍ୟା 4% ବୋଲି କୁହାଯାଇଛି। ଏହି ପୁରୁଷମାନେ ଏଭଳି ସେକ୍ସ ପାର୍ଟନରଙ୍କ ସହିତ ସମ୍ପର୍କରେ ଅଛନ୍ତି ଯେଉଁମାନେ ସେମାନଙ୍କ ପତ୍ନୀ ନୁହନ୍ତି କିମ୍ବା ଲିଭ୍-ଇନ୍ରେ ନାହାନ୍ତି। ଆଇନଜୀବୀଙ୍କ କହିବା ଅନୁସାରେ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏଭଳି ସଂଖ୍ୟା ବଢୁଛି।
ଯେତେବେଳେ ସୁପ୍ରିମକୋର୍ଟ କହିଦେଲେ କି କୌଣସି ସେକ୍ସ କଲେ କିମ୍ବା ଏଇଟା ଗୋଟେ ଅପରାଧ ସଂଜ୍ଞାରେ ଆସୁନି, ଏଟାକୁ ଅପରାଧର ଆପଣ IPC Bharat ପିଙ୍ଗଳ ଧାରାରେ ଏଇଟା ଟୋଟାଲ ଉଠେଇଦେଲେ ସେକ୍ସନ୍। ଏଟାକୁ ଯେତେବେଳେ ଅପରାଧ ସଂଜ୍ଞାରେ ଭାରତବର୍ଷରେ ଏଇଟା ଅପରାଧ ନାହିଁ, ସେଥିପାଇଁ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଆଉ ଡର ନାହିଁ, ଭୟ ନାହିଁ। ଆଉ ତା ପାଇଁ ହିଁ that it is the main reason ଯେଉଁଟାକି ଲୋକମାନଙ୍କ ଭିତରେ ବଢ଼ି ଚାଲିଛି ଏ ଯେଉଁ ଇଏଟା ରେସିଓଟା।
2019ରୁ 2021 ମଧ୍ୟରେ ଦେଶର 28ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 707 ଜିଲ୍ଲାରେ ଏଭଳି ସର୍ଭେ କରାଯାଇଥିଲା। ମୋଟ 1,10,000 ମହିଳା ଓ ଲକ୍ଷେ ପୁରୁଷଙ୍କୁ ଏହି ସର୍ଭେରେ ସାମିଲ କରାଯାଇଥିଲା। ଯୌନ ସମ୍ପର୍କ ନେଇ ତଥ୍ୟ ହାସଲ କରିବା ପାଇଁ ଏହି ସର୍ଭେ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହେଲା ପରୀକ୍ଷା। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଧରଣର ବିଭ୍ରାଟ। ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ବାତିଲ ହେଲା ପରୀକ୍ଷା। 2018 ବର୍ଷର ସବ୍ ଇନ୍ସପେକ୍ଟର ପରୀକ୍ଷା ଆଜି ହେବାକୁ ଥିବାବେଳେ ବିଭ୍ରାଟ ପାଇଁ ଏହା ବାତିଲ ହୋଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପୂର୍ବରୁ ଏହି ପରୀକ୍ଷା କରୁଥିଲା, ହେଲେ ଚଳିତ ଥର ପ୍ରଥମ କରି ଓଡ଼ିଶା ପୋଲିସ ନିଜର ବୋର୍ଡ କରି ଏହି ପରୀକ୍ଷା କରୁଥିଲେ। ହେଲେ ଆଜି ପରୀକ୍ଷା କେନ୍ଦ୍ରରେ ଅସ୍ଥାୟୀ ପ୍ରାର୍ଥୀ ପହଞ୍ଚିବା ବେଳକୁ କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ଗେଟ୍ ସାମ୍ନାରେ ପରୀକ୍ଷା ରଦ୍ଦ ହୋଇଥିବା ଟ୍ୱିଟର କପି ଝୁଲୁଛି। ଏଭଳି ସୂଚନା ଦେଖିବା ପରେ ନିରାଶ ହୋଇଛନ୍ତି ପରୀକ୍ଷାର୍ଥୀ। ଅନେକ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ବି ଦେଖିବାକୁ ମିଳିଛି।